2020 ସୁଦ୍ଧା ସବୁ ଗରିବଙ୍କୁ ମିଳିବ ପକ୍କା ଘର। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ମୋ କୁଡ଼ିଆ, ବିଜୁ ପକ୍କା ଘର, ଗୋପବନ୍ଧୁ ଆବାସ ଭଳି ଯୋଜନା ମାଧ୍ୟମରେ ବାସହୀନଙ୍କୁ ଯୋଗାଇ ଦିଆଯାଉଛି ଘର। କିନ୍ତୁ ସାମାଜିକ, ଆର୍ଥିକ, ଜାତିଭିତ୍ତିକ ରିପୋର୍ଟରେ ନାଁ ଚଢ଼ି ନଥିବାରୁ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାର ଦୁଇଟି ଗାଁର ଲୋକେ।
ଆର୍ଥିକ ଅନଗ୍ରସର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। 2020 ସୁଦ୍ଧା ଦେଶର ସମସ୍ତ କଚ୍ଚା ଘରଗୁଡ଼ିକୁ ପକ୍କା ଘର କରିବାର ଲକ୍ଷ୍ୟ ରଖାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମାଲିଗୁଡ଼ା ପଞ୍ଚାୟତ ବି ମାଲିଗୁଡ଼ା ଓ ଚିଲିଗୁଡ଼ା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି ଘର। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଇସିସି ତାଲିକାରେ ନାଁ ନଥିବାରୁ ଗତ 3 ବର୍ଷ ଧରି ଘର ଖଣ୍ଡିଏ ପାଇପାରୁନାହାନ୍ତି ଏହି ଦୁଇଟି ଗାଁର ଲୋକ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି। କିଏ ପଲିଥିନ୍ ପକାଇ ରହୁଛି ତ ଆଉ କିଏ ଝାଟି ମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି।
ଦେଖୁଛ ଆଜ୍ଞା ପରିସ୍ଥିତି, ଘରର ପରିସ୍ଥିତି ଦେଖୁଛ, କିସ୍ କରୁ, ପରିସ୍ଥିତି ଏମିତି ଅଛି। ସେ ସରପଞ୍ଚ କହିଲେ କି ସରପଞ୍ଚ କହୁଛି ମୋର ହାତରେ କିସ୍ ଅଛି, ଡାଟା ଉଡ଼ିଯାଇଛି, କରିପାରୁନାହିଁ। ବିଡ଼ିଓ କହିଲେ ଡାଟା ଉଡ଼ିଛି ତମ ମାଲିଗୁଡ଼ା ପଞ୍ଚାୟତରେ ହେଉନାହିଁ, ଦୁଇ ତିନି ଗାଁ ଚିଲିଗୁଡ଼ା ମାଲିଗୁଡ଼ା କିସ୍ ଡାଟା ଆସିଲେ କେବେ ହେଲେ ଦେବୁ, ଥାଉ ବ୍ୟସ୍ତ ହେଉନାହିଁ ବୋଲୁଛନ୍ତି।
ଯେତେବେଳେ ପିଏମ୍ ଏଇ ଯୋଜନା ଆରମ୍ଭ ହେଲାଠୁ ଆଉ ମାଳିଗୁଡ଼ାରେ ଟୋଟାଲ କିଏ ବି ପିଏମ୍ ଯୋଜନାରେ ଘର ପାଇନାହାନ୍ତି। ଆମେ ବିଭିନ୍ନ ପ୍ରକାର ଉଚ୍ଚ ପଦସ୍ଥ ଅଧିକାରୀ ପାଖରେ ଦାବି କଲେ ବି ସେ ଆଜି ହେବ କାଲି ହେବ ବୋଲୁଛନ୍ତି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଗୋଟିଏ ଘର ହେଲେ ପାଇନାହାନ୍ତି ଚିଲିଗୁଡ଼ା ଆଉ ବି ମାଳିଗୁଡ଼ା।
ଏସ୍ଇସିସି ତାଲିକାରେ ନାଁ ଉଠାଇବାକୁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ ହିତାଧିକାରୀ। ବିଧାୟକ ମନ୍ତ୍ରୀଙ୍କୁ କହି କହି ଥକିଗଲେଣି। ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ସମସ୍ୟାର ସମାଧାନ ହୋଇଯିବ। ଅନ୍ୟପଟେ ନିକଟରେ ଏକ ସର୍ଭେ କରାଯାଇଛି, କିଛି ତ୍ରୁଟି ଥିଲେ ଶୀଘ୍ର ସଂଶୋଧନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ସଂଯୋଜକ।
ବି ମାଳିଗୁଡ଼ା ଆଉ ଚିଲିଗୁଡ଼ା ଯେଉଁଠିକି 1500 ପରିବାରଠୁ ଅଧିକ ଲୋକ ବସବାସ କରୁଛନ୍ତି। ଏ ଦୁଇଟା ଗାଁରେ ଆଜିକୁ 3 ବର୍ଷ ତଳୁ ଏସ୍ସିସି ଡାଟାରେ ଲିଷ୍ଟ ନାହିଁ ବୋଲି ଏ ଦୁଇ ଖଣ୍ଡ ଗାଁକୁ କୌଣସି ସରକାର ତରଫରୁ ଘର ଦିଆଯାଏ ନାହିଁ।
ଏସ୍ସିସିସି ଲିଷ୍ଟରେ ନାମ ଉଡ଼ିଯାଇଛି ବୋଲିକି ଯଦି ବ୍ଲକରେ କେହି କହୁଛନ୍ତି, ତାହେଲେ ତାହା ଅନୁଧ୍ୟାନର ବିଷୟ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ରାଜ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଅଛି। ତେଣୁକରି ସମସ୍ତଙ୍କର ଘରେ ସର୍ଭେ କରାହେଇଛି ଯେଉଁମାନଙ୍କର କଚ୍ଚା ଘର ଅଛି, ଏବଂ ଆମ ଜିଲ୍ଲାରେ ପ୍ରାୟ 83,000 ଲୋକଙ୍କର ନାଁ ବର୍ତ୍ତମାନ ଇନକ୍ଲୁଡ଼ କରାହେଇଛି।
ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।